ଯୌତୁକରେ ପାକିସ୍ତାନ, ଦକ୍ଷିଣାରେ ଦରକାର ପିଓକେ। ଦକ୍ଷିଣାରେ ପିଓକେ ମାଗିଛନ୍ତି ରାମଭଦ୍ରାଚାର୍ଯ୍ୟ। ଦୀକ୍ଷା ପରେ ଏଭଳି ଦକ୍ଷିଣା ମାଗିଲେ ଶଙ୍କରାଚାର୍ଯ୍ୟ।
सीता जी से जो जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी। उनसे दक्षिणा मांगी है कि मुझे पीओके चाहिए।
ଦିନେ ଯୌତୁକରେ ପାକିସ୍ତାନ ମାଗିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଉ ଏବେ ଦକ୍ଷିଣାରେ ପିଓକେ ମାଗିଛନ୍ତି ରାମଭଦ୍ରାଚାର୍ଯ୍ୟ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ସେନା ମୁଖ୍ୟଙ୍କୁ ଏମିତି କିଛି ଗୁରୁ ଦକ୍ଷିଣା ମାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟପ୍ରଦେଶର ଚିତ୍ରକୂଟରେ ଥିବା ତୁଳସୀ ଆଶ୍ରମରେ ପହଞ୍ଚିଥିଲେ, ଯେଉଁଠି ସେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ସହିତ ତାଙ୍କଠାରୁ ରାମ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥିଲେ। ସେନା ମୁଖ୍ୟ ସେହି ଦୀକ୍ଷା ଗ୍ରହଣ କରିଥିଲେ, ଯେଉଁ ଦୀକ୍ଷାକୁ ନେଇ ହନୁମାନ ଲଙ୍କାରେ ବିଜୟ ହାସଲ କରିଥିଲେ। ଆଉ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସ୍ଥିତି ଗରମ ରହିଛି, ସେହି ସମୟରେ ସେନା ମୁଖ୍ୟ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ଆଉ ତାଙ୍କଠାରୁ ରାମ ଦୀକ୍ଷା ନେବା ଚର୍ଚ୍ଚାର ବିଷୟ ପାଲଟିଛି। ରାମଭଦ୍ରାଚାର୍ଯ୍ୟଙ୍କଠାରୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରାମ ଦୀକ୍ଷା ନେବା ପରେ ଦକ୍ଷିଣାରେ ତାଙ୍କୁ ପିଓକେ ମାଗିଥିଲେ ରାମଭଦ୍ରାଚାର୍ଯ୍ୟ। ଆଉ ମିଡିଆକୁ କହିଥିଲେ, ସେନା ମୁଖ୍ୟଙ୍କୁ ରାମ ଦୀକ୍ଷା ଦେବା ପରେ ସେ ଗୌରବ ଅନୁଭବ କରୁଛନ୍ତି। ହେଲେ ଦକ୍ଷିଣାରେ କିନ୍ତୁ ସେ ପିଓକେ ମାଗିଛନ୍ତି। ପାକିସ୍ତାନ ଯଦି ଆଗାମୀ ଦିନରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପ କରେ, ତେବେ ତାକୁ ପାନେ ଦେବା ପାଇଁ ସେନା ମୁଖ୍ୟଙ୍କୁ ସେ ରାମ ଦୀକ୍ଷା ମନ୍ତ୍ର ଦେଇଛନ୍ତି ବୋଲି ରାମଭଦ୍ରାଚାର୍ଯ୍ୟ କହିଥିଲେ। ତେବେ ଏହି ଖବର ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ ମନେ ପକାଇ ଦେଇଛି। ଦେଶର ତିନିଥର ପ୍ରଧାନମନ୍ତ୍ରୀ ରହିଥିବା ଅଟଳ ବିହାରୀ ବାଜପେୟୀଙ୍କୁ ଥରେ ଜଣେ ପାକିସ୍ତାନୀ ସାମ୍ବାଦିକା ବାହା ହେବା ନେଇ ପ୍ରସ୍ତାବ ଦେଇଥିଲେ ଆଉ ମୁହଁ ଦେଖାରେ କାଶ୍ମୀର ମାଗିଥିଲେ, ଯାହାକୁ କାଉଣ୍ଟର କରି ସେତେବେଳେ ବାଜପେୟୀ ତାଙ୍କୁ ଯୌତୁକରେ ପୁରା ପାକିସ୍ତାନ ଦରକାର ବୋଲି କହିଥିଲେ।
जनाब, एक सवाल था।
जी।
जनाब, आप कुंवारे हैं, हम आपसे शादी करने के लिए तैयार हैं, लेकिन हमें मुंह दिखाई में कश्मीर चाहिए।
मैं भी आपसे शादी करने को तैयार हूँ, लेकिन मुझे दहेज में पूरा पाकिस्तान चाहिए। दे पाएंगे आप? अच्छा लगा, आपके यहाँ भी मजाकिया पत्रकार होते हैं।
ଆଉ ଏବେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସେଭଳି କଥା କହିବା ସହିତ ଦକ୍ଷିଣାରେ ସେନା ମୁଖ୍ୟଙ୍କୁ ପିଓକେ ମାଗିଛନ୍ତି। Bureau report, Odisha connect.